ଚାକଚକ ମାର୍ବଲ ଏବଂ ଭଲ ପଥରରେ ନିର୍ମିତ ହୋଇଛି ଏ ଶୌଚାଳୟ। ଆଉ ଏ ଶୌଚାଳୟ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଶୌଚାଳୟ, ଯେଉଁଟା ଯାତ୍ରୀମାନଙ୍କ ପାଇଁ, ଦୂରଦୂରାନ୍ତରୁ ଆସୁଥିବା ଯଦି ଭକ୍ତମାନଙ୍କ ପାଇଁ ତିଆରି ହୋଇଛି, କିନ୍ତୁ ତାଲା ପଡ଼ିଛି ଆପଣମାନେ ଦେଖିପାରୁଥିବେ। କାରଣ ଏହା ବ୍ୟବହାର ଉପଯୋଗୀ ହୋଇପାରୁନି। କାହିଁକି ଏତେ ଦିନ ହେବ ବ୍ୟବହାର କରାଯାଇପାରୁନି ଏବଂ ତାଲା ପଡ଼ି ରହିଛି, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ଅଛନ୍ତି। ଯେଉଁମାନେ ଭକ୍ତମାନେ ଦୂରରୁ ଆସୁଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ହୋଇଛି। କେଉଁଠି ରହିଯାଇଛି ଅସୁବିଧା? କାରଣ ଏହା ସମ୍ପୂର୍ଣ୍ଣ ଭାବେ ନିର୍ମିତ ହେଉଥିବ। ମୁଁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କିଭଳି ଭାବରେ ସବୁ ପ୍ରକାର ସୁବିଧା ଅଛି। ରଙ୍ଗାରଙ୍ଗ ମାର୍ବଲ ଯଦି କହିବା ଦିଆହେଇଛି। ଯେମିତି ଶୌଚାଳୟକୁ ନିର୍ମାଣ କରାଯିବା, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ସବୁ ପ୍ରକାର ସୁବିଧା କେନ୍ଦ୍ର ଅଛି, ସ୍ତନ୍ୟପାନ କକ୍ଷ ଅଛି, ସାର୍ବଜନୀନ ଶୌଚାଳୟ ମଧ୍ୟ ଅଛି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଛି। ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ ମଧ୍ୟ ଅଛି, କିନ୍ତୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନି, କାରଣ ଶୌଚାଳୟ ଏପର୍ଯ୍ୟନ୍ତ ଓପନ୍ ହେଇପାରିନି, ସର୍ବସାଧାରଣଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିନି। ଆଉ ଯେଉଁ ସୁବିଧା କରାଯାଇଥିଲା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ସେମାନେ ଏହାର ସୁବିଧା ଉଠାଇ ପାରୁନାହାନ୍ତି। କାରଣ ସରକାରୀ ଅର୍ଥରେ ଯେଉଁ ପ୍ରକଳ୍ପ ଆସିଥିଲା ବା ମନ୍ଦିର ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ, ତାରି ଭିତରୁ ଏଇ ଶୌଚାଳୟ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏ ଯେଉଁ ପ୍ରକଳ୍ପ ଭିତରେ ଲକ୍ଷାଧିକ ଟଙ୍କା ସରିଛି ଶୌଚାଳୟ ନିର୍ମାଣରେ, କିନ୍ତୁ ସେ ଶୌଚାଳୟ ଯେଉଁମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା, ସେମାନେ ଏହାର ଲାଭ ଉଠାଇ ପାରୁନାହାନ୍ତି, ସେମାନେ ବ୍ୟବହାର କରିପାରୁନାହାନ୍ତି, କାରଣ ତାହା ଭିତରେ ତାଲା ପଡ଼ିଛି ଏବଂ ଏଠି ଗାଡ଼ି ପାର୍କିଂ କରାଯାଉଛି। ଯେଉଁ ଶୌଚାଳୟ ଲୋକମାନଙ୍କ ମଙ୍ଗଳ ପାଇଁ, ହିତ ପାଇଁ ଯଦି କରି ନିର୍ମାଣ କରାଯାଇଥିଲା, ତାହା ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଲୋକମାନଙ୍କ ପାଇଁ କେଉଁଠି ନା କେଉଁଠି ଏହା ଗୋଟେ ସମସ୍ୟା ସୃଷ୍ଟି କରିଛି, କାରଣ ମନ୍ଦିର ଅର୍ଥରେ ଯେତେବେଳେ ଗୋଟେ ସର୍ବସାଧାରଣଙ୍କ ପାଇଁ ଗୋଟେ ଶୌଚାଳୟ ନିର୍ମାଣ କରାଯାଇଛି, ତାହା ବ୍ୟବହାର ଉପଯୋଗୀ ହେଇପାରୁନି ଏବଂ ତାଲା ପଡ଼ିଛି। କେବେ ଖୋଲିବ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାହାର ସୁବିଧା ଉଠାଇ ପାରିବେ? କାରଣ ଯେଉଁ ପାଖରେ ରହିଛି ଶୌଚାଳୟ, ସେଠି ସେମାନେ ଟଙ୍କା ଦେଇ ଶୌଚାଳୟ ବ୍ୟବହାର କରୁଛନ୍ତି ଏବଂ ଚଢ଼ା ଦରରେ ସେମାନେ 15, 10, 20 ଏମିତି ଟଙ୍କା ନେଉଛନ୍ତି। ଏବଂ ଯେହେତୁ ଖରାଦିନ, ଦୂର ମଧ୍ୟ ହେଉଛି, ସେମାନେ ଯିବା ପାଇଁ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଜଣେ ଯାତ୍ରୀ ମଧ୍ୟ ଅଛନ୍ତି, ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତ ଆସୁଛନ୍ତି ଦୂରରୁ, ସେ କିଭଳି ଭାବରେ ବ୍ୟବହାର କରୁଛନ୍ତି, କାରଣ ସରକାରୀ ଟଙ୍କା ଯେତେବେଳେ ଖର୍ଚ୍ଚ ହେଉଛି ଏବଂ ସେମାନେ ତାର ଲାଭ ଉଠାଇ ପାରନ୍ତି। ଭାଇ, ଏଠି ଶୌଚାଳୟ ଅଛି, ଆପଣ ଦୂରରୁ ଭକ୍ତ ହିସାବରେ ଆସିଛନ୍ତି, ବ୍ୟବହାର କରିବାକୁ ଅସୁବିଧା ହେଉଛି? ତାଲା ଖୋଲାଯାଇନି, ଆପଣ ଦୂରକୁ ଯାଇ ଶୌଚାଳୟ ଟଙ୍କା ଦେଇ ବ୍ୟବହାର କରୁଛନ୍ତି।
ହଁ, ବହୁତ ଅସୁବିଧା ହେଉଛି। ଆମେ ତ ଏଇଠି ଲୋକାଲ୍, ଆମେ ଚଳିଯିବ, ଆମେ ଜାଣିଛୁ କେଉଁଠି କ'ଣ। କିନ୍ତୁ ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ଯେ ଆମେ ଏତେ କେଉଁଠି ଟଏଲେଟ୍, ଏଇଠି ଗୋଟେ ପବ୍ଲିକ୍ ଟଏଲେଟ୍ ନାହିଁ କି ଯଦି ବି ଅଛି ତାଲା ପଡ଼ିକି ରହୁଛି। ଆମେ ପ୍ରତ୍ୟେକ ଦିନ ରେଗୁଲାର ଏଇଠି ଟୁରିଷ୍ଟ ନେଇକି ଆଉଛୁ ଦୂରରୁ। ନା, କେବେ ଏଇଠି ଖୋଲା ରହୁନି। ଓଲଟି ସିଏ ଟୁରିଷ୍ଟ ମାନେ ବହୁତ ଅଶାନ୍ତି ହେଉଛନ୍ତି। କହୁଛନ୍ତି କି ଆମେ ପାଣି ଯେତିକି ଟଙ୍କାର କିଣିକି ନ ପିଉଛୁ, ସେତିକି ଟଙ୍କା ଆମେ ଟଏଲେଟ୍ରେ ଦେଇ ଦେଉଛୁ, ଯେଉଁଟା ପ୍ରାଇଭେଟ୍ ସେକ୍ଟରରେ ରହୁଛି ଯେଉଁ ଶୌଚାଳୟ ଗୁଡ଼ିକ। ତ ଟୁରିଷ୍ଟ ମାନେ ବହୁତ ଅଶାନ୍ତି ହେଉଛନ୍ତି, ଖାସ କରି ଲେଡ଼ିଜ୍ ଲୋକମାନେ ବହୁତ ବେଶୀ ହଇରାଣ ହେଉଛନ୍ତି। ଜେଣ୍ଟସ୍ ଲୋକ ତ ତଥାପି ଚଳିଯିବ। ଖରା ହେଉଛି। ତାପରେ ଆଉ ଗୋଟେ ଜିନିଷ ବି, ଏଇଠି ଚାଲିକି ଯିବା ପାଇଁ ବି କଷ୍ଟ, କିଛି ଛାଉଣି ନାହିଁ। ପୁରୀରେ ହେଲେ କିଛି ଜାଗାରେ ଛାଉଣି ଅଛି ଯେ ଲୋକ ଯିବା ଯାଇପାରିବେ। ଏଇଠି ଛାଉଣି ନାହିଁ, ଲୋକ ଖାଲି ପାଦରେ ଚାଲିଯିବାକୁ ପୁରା ମାନେ ତାଙ୍କ ପାଦ ପଡ଼ିଯାଉଛି। ଏଇ ପ୍ରକାରର ସମସ୍ୟା ଏଇଠି ଟୁରିଷ୍ଟ
ଲୋକଙ୍କ ପାଇଁ ସୁବିଧା କରାଯାଇଛି, ତାହା ଉପଯୋଗୀ ହେଇପାରୁନି, ତାର ଲାଭ କ'ଣ ସେଟା?
ସେଇଟା କରିକି କିଛି ଲାଭ ନାହିଁ। ଏତେ କୋଟି କୋଟି ଟଙ୍କା ମାନେ କରିଡୋର ଫରିଡୋର କରିକି ଲାଭ, ଯଦି ପବ୍ଲିକ୍ ୟୁଜ୍ ନ କରିବେନି, ସେଇଟା କରିକି ଲାଭ କ'ଣ? ନ କରିବା ତାଠୁ ବେଟର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଭାଇମାନେ ଆସନ୍ତି, ବାରମ୍ବାର ଆସନ୍ତି, କିନ୍ତୁ କେବେ ଖୋଲିବାର ଦେଖିନାହାନ୍ତି। କିନ୍ତୁ ଯାହା ଲୋକଙ୍କ ପାଇଁ ଉପଯୋଗୀ ହେବା କଥା, ଯାହା ଲୋକଙ୍କ ସୁବିଧା, ଲୋକମାନେ ଯାହାର ସୁବିଧା ଉଠାଇବା କଥା, ସେ ଉଠାଇ ପାରୁନାହାନ୍ତି। କାରଣ କୋଟି କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ ହେଉଛି ଏବଂ ଲକ୍ଷାଧିକ ଟଙ୍କା ଯେତେବେଳେ ଶୌଚାଳୟ ନିର୍ମାଣରେ ସରକାରୀ ସ୍ତରରେ ସହାୟତା ଦିଆଯାଉଛି, କିନ୍ତୁ ମନ୍ଦିର ପ୍ରକଳ୍ପ, ମନ୍ଦିର ପ୍ରଶାସନ ତରଫରୁ ଏହା ସମ୍ପୂର୍ଣ୍ଣ ହୋଇପାରୁନି। ଯଦି ବି ସମ୍ପୂର୍ଣ୍ଣ ହେଉଛି, ତାହା ସିଧାସଳଖ ତାଲା ମାରି ରଖାଯାଉଛି। ସେଠି କିଏ ଗାଡ଼ି ଆଣିକି ପାର୍କିଂ କରୁଛି ତ କିଏ କ'ଣ କରୁଛି, ଆଉ ଯାହା ପାଇଁ ଯାତ୍ରୀମାନେ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଯେହେତୁ ଖରା ଜୋରେ ହେଉଛି, ସେମାନେ ଦୂରକୁ ଯିବାକୁ ପଡ଼ୁଛି ଶୌଚାଳୟ। ଯଦି ଅତ୍ୟଧିକ ମାତ୍ରାରେ ଟଙ୍କା ଦେଇ ସେମାନେ ବ୍ୟବହାର କରିବେ, ତେବେ ସରକାରୀ ଯେଉଁ ଶୌଚାଳୟ ରହିଛି, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଶୌଚାଳୟ ନିର୍ମାଣ କରାଯାଇଛି, ତାହେଲେ କାହା ଲାଭ ପାଇଁ ଉଠାଇଛି ବୋଲି ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତେବେ କେବେ ଶୌଚାଳୟ ଖୋଲିବ ଏବଂ ଲୋକମାନେ ତାର ସୁବିଧା ସୁଯୋଗ ଉଠାଇ ପାରିବେ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।